ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କି ବହୁତ ସାରା ସ୍ୱାଗତ। ତ ଏଇଟା ଦେଖୁନ୍, ସକାଳୁ ଏଇଟା ହେଇଯାଇଥିବା ନ 6 କି କେତେ ବାଜିଥିଲା ନ ଯେ, ଟାଇମ୍ ହେଇଯାଇଥିବା ନା 6 କି କେନ୍ତା କେତେ। ତ ମୁଇଁ ଫେର୍ ଉଠଲି କି ଆଗ ଦୁଆର ଦୁରି ଟିକେ ବନ୍ଧେଇ ପକାସି ବେଲି ଭିତର ବି ବନାବାର୍ ତେନ୍। ଭିତରେ ସିଲୁ ଆଉ ସୋହନ ଶୁଇଥିଲେ ଆଉ ମୋର୍ ମା ବି ଭିତରେ ଥିଲା, ଶୁଇଥିଲା। ତ ତା ହେଥିର୍ଲାଗି ଆଗ ଦୁଆର ଟିକେ ବନ୍ଧେଇ ପକାସି, ତାପରେ ଭିତର ବନ୍ଧଉଥିମି ନା ବେଲି। ଆଉ ଶୁଇଥିଲେ ଛୁଆମାନେ କି ଯେ ବି ହଉ, ଶୁଇଥିଲେ ଟିକେ ନେ ବନ୍ଧାନ୍ ବି ବଲସନ୍ ଆଉ ଭଲ୍ ବି ନାଇଁ ଲାଗି। ସେ ଖଟଖୁଟା ସବୁ ପଡ଼ିଥିବା, ତ ସବୁ ଖଟଖୁଟା ଧୋତିପଟା ସବୁ ଥୁଇନେଲ, କନ୍ଥାପଟା, ଆଉ ତାପରେ ବନ୍ଧେଇ ନେଲେ କିନି ଘର ସଫା ଲାଗ୍ସି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଆଗ ବାହାର ଟିକେ ବନ୍ଧେଇ ବୁନ୍ଧା ନେସି ଆଉ ତାପରେ ସେମାନେ ଉଠିଲେ ଭିତର ଟିକେ ବନ୍ଧେଇ ନେମି ନା ବୋଲିକରି। ତ ଏଇଟା ମୁଇଁ ମୋର୍ ମା ଘରେ ଅଛେ, ଆମେ କହିଛେଁ ବି ଆପଣମାନଙ୍କୁ। ତ ଦେଖୁନ୍, ଫେରି ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ଫେରି ମୋ ନାନା, ଏଇଟା ଆମର୍ ପରାର ମୋ ନାନା ବହୁତ ବଢ଼ିଆ କର୍ସି ଆମକୁ ସମକୁ ପୁରା ଘରର୍ ବାଗିର୍। ଆମର୍ ନିଜର୍ ନାନା ନାଇଁ ହେଲେ ବି ଆମକୁ ପୁରା ନିଜର୍ ନାନା ଠୁ ବି ଆର୍ ଅଧିକା କର୍ସି, ହେତେ ବଢ଼ିଆ କର୍ସି। ତ ମୁଇଁ ଫେର୍ ବନ୍ଧଉଥିଲି ସିଆଡ଼େ, ତାପରେ ଏଇଟା ଫେର୍ ତାପରେ ଘଷି ନେମି ଆନ୍ ବେଲା ଚୁଇଲ୍ ଚୁଲା ସବୁ ଆଡ଼େ ଟିକେ ଏଇଟା ଫେରି ମୋ ନାନା ଘଷି ନଉଛି। ଆଉ ଏଇଟା ଦେଖୁନ୍, ମୋର୍ ମା'ର ଦିହି ଠିକ୍ ନାଇନ ଯେନ୍ ବୋଲୁଥିଲି। ଏଇଟା ଗୁଟେ ଆଲୁ ଛୁକଲା, ତାପରେ ଆଲୁ କାଟିଥିଲା ଯେନ୍ ଦିନ ଯେନ୍ ଝୁରି ବାଛୁଥିଲା। ମୁଇଁ କହିଥିଲି ମୋର୍ ମା ଦିହି ଟିକେ ଭଲ୍ ନାଇନ ବୋଲିକରି। ତ ମୋର୍ ମା ଯେନ୍ ଝୁରି ବାଛୁଥିଲା ହେଟା ଠିକ୍ ଥିଲା, ହେଥିର୍ଲାଗି ସେ କରିପାରୁଥିଲା। ତ ସେଦିନର୍ ସନ୍ଧ୍ୟା ବେଲେ 5 ବଜେ ଆଡ଼େ ସୋହନ କାଣା ଗୁଟେ ମାଗ୍ଲା, ତ ଭିତର୍କେ ନେଇଗଲା। ନେଇଗଲା ବାଟେ ଆଲୁ ଛୁକଲାଟେ ପଡ଼ିଥିଲା, ତ କେନ୍ତିକିରି ସଲି କରି ଆଣ୍ଠୁଟା ପୁରା ପିଟି ହେଲା ତଲେ, ତ ସେତ୍କି ଉଠି ବି ଆର୍ ନାଇଁ ପାର୍ଲା। ତ ଦେଖୁନ୍, ଆପଣମାନେ ଦେଖୁଥିବେ, ଚାଲ୍ମି ଟିକେ ବୋଲୁଛି ଭେଲ୍ ଭଲ୍ ହେବା, ମଲକି ମୁଲକା ଯାଇଥିବା ବେଲେ ଛାଡ଼ିଯିବା, ହେଥିର୍ଲାଗି ଭେଲ୍ ଦରଦ୍ କରୁଥିବା କେଁ ବୋଲିକରି ଇଟା ଚାଲି ଚୁଲା ଟିକେ ଦେଖ୍ମି ବୋଲି ତାହାକେ ବାହାର୍କେ ଚାଲ୍ ବେଲୁ ଆଉ ଚାଲି ଚୁଲା ଟିକେ ଦେଖୁଛି। ତ ସେ ଚାଲି ବିଲକୁଲ୍ ବି ନାଇଁ ପାର୍ବାର୍, ବହୁତ ଦରଦ୍ କରୁଛି ବୋଲଛି ସେ ଆଣ୍ଠୁଟା। ତ ଆମେ ତ ଫ୍ରାକ୍ଚର୍ ହେଇଯାଇଥିବା କେଁ ବୋଲୁଥିଲୁ। ତ ତାପରେ ଯେନ୍ତା ଚାଲି ନାଇଁ ପାର୍ଲା ଆଉ ଜହ ଟିକେ ଚାଲା କି ତାପରେ ଫିର୍ ହସ୍ପିଟାଲ୍ ତାହାକେ ନେବାର୍କେ ପଡ଼୍ଲା। ତ ସାମାନ୍ୟ ଆଲୁ ଛୁକଲା ଗୋଟେ ତ ସଲି କରି ହିଟି ନେ ତାପରେ ନେ ପଡ଼ି, ବାକି ଆଣ୍ଠୁଟା ତଲେ ପୁରା କେଚ୍ କଲା, ପଡ଼୍ଲା, ଏନ୍ତା ପିଟି ହେଲା ତଲେ। ତ ସିମେଣ୍ଟ ହେଇଛେ ତଲ୍ଟା, ତ ସେଥିର୍ଲାଗି ଜହ ଟିକେ ଇଟା ହେବାର୍ ଦରଦ୍ କରୁଛେ, ନାଇଁ ଚିଆବାକେ ହେନ୍ତାଟା। ତ ସେଥିର୍ଲାଗି କିନି କିଛି ବି ଆଉ କାମ୍ କରି ନାଇଁ ପାର୍ଲା, ଖାଲି ଶୁଇଥାଏ ଆଉ ବସିଥିଲେ ଯେ ଭଲ୍ ଲାଗେ। ଆଉ ଯଦି ଉଠା ବସା କର୍ବା, ଚାଲ୍ବା, ଆଣ୍ଠୁଟା ବିଲକୁଲ୍ ଭାଙ୍ଗି ନାଇଁ ହେଲା, ମାନେ ଏନ୍ତାକିରି ଯେନୁ ବସିଥିଲେ ଭଲ୍ ଲାଗେ ଆଉ ଶୁଇଥିଲେ ଭଲ୍ ଲାଗେ। ତ ତାହାକେ ମୁଇଁ ଆଉ କିଛି ବି କାମ୍ କରି ନାଇଁ ଦେଲି, ସବୁ କାମ୍ ମୁଇଁ କଲି। ତ ମୋର୍ ମା ବୋଲୁଥିଲା, ସେନୁ ଯାହା କରୁଛୁ କରୁଛୁ ଆଉ ଇନୁ ଟିକେ ଭଲ୍ କରି ରହେମି ବୋଲେ ଆଇଥିଲୁ, ଦେଖ ତ ମୁଇଁ ଇଟା ଏନ୍ତା ହେବାର୍ ଲାଗି ତୋତେ କେତେ କାମ୍ ପଡ଼ିଯାଉଛି, କେତେ କରୁଛୁ, ଏନ୍ କରି କେତେ ସୁନ୍ଦର୍ 4-8 ଦିନ ରହିଥିତୁ ଆଉ ଯାଇଥିତୁ ବୋଲି। ତାର୍ ଆଣ୍ଠୁ ହେନ୍ତା ହେଇଥାଏ, ଫେର୍ ବି ସେ ମୋର୍ କାମ୍ କବାର୍ ଦେଖି ଆଉ କିନି ହେନ୍ତା ବୋଲିକିରି କହେ ଯେ ପଛକରେ ମୁଇଁ ହସେ, ଦେଖ ତ କେଁ ହେଲା କଲି ଯେ ସେନୁ କର୍ସି, ଇନୁ କଲେ କେଁ ହେବା ବୋଇଲି। ଆଉ ମା ମାନେ ଥିଲେ ପାରୁଥିଲେ, ସେନ୍କି ଗଲେ ରହିହେସି 4 ଦିନ 8 ଦିନ ଯେନ୍ ଭଲ୍ କରି, କିଛି କାମ୍ର ହେନ୍ତା ଟେନସନ୍ ନାଇଁ ଥାଏ। ବାକି ମୋର୍ ମା ଯେତେବେଲେ ନାଇଁ ପାର୍ଲା କିନି ମୁଇଁ ସବୁ କାମ୍ କବାର୍ କଲି। ତ ମୁଇଁ ତାହାକେ ଆଉ କିଛି କରି ନାଇଁ ଦେଲି। ତାପରେ ଏଇଟା ବାହାରି ଗଲି ହସ୍ପିଟାଲ୍ ଯିବାର୍ ଲାଗି। ଡୁଙ୍ଗରିପାଲି ହସ୍ପିଟାଲ୍କେ ଯାଇଥିଲି ଏକ୍ସରେଟେ କରାମା ବୋଲିକରି। ତ ସେନୁ କିନି ଏକ୍ସରେ କରା ନାଇଁ ପଡ଼େ ବୋଲିକରି ମେଡ଼ିସିନ୍ ଦେଲା। ଆଉ ଏଇଟା ଦେଖୁନ୍, ବାହାରି ଗଲିନ। ଆଉ କେତେ ଛୋଟ୍, କିଛି ଜାଣିନଥିବ, ସକାଲୁ ଏନ୍ତା କାଣା କେନ୍ ଦିନ ହେବା ବୋଲିକରି ଟିକେ ଟିକେ କେଁ କେଡ଼େ ବିପଦ ଦେଖୁନ୍। ସାମାନ୍ୟ ଆଲୁ ଛୁକଲା ଗୁଟେ ଥୁଁ ଯଦି କଦିଲ୍ ଛାଲିକି କେନ୍ ଆମ୍ ଛାଲିକି କାଣା ହେଲେ ଗୁଟେ ଅଲଗା କଥା। କଦିଲ୍ ଇ ଆଲୁ କାଟିଥିଲା ତାପରେ 5 ବଜେ ଆଡ଼େ ସନ୍ଧ୍ୟା ବେଲ, ଯେଦିନ ଝୁରି ନେ ବାଛୁଥିଲା କି ଆମେ ଭିଡ଼ିଓରେ ଦେଇଛେଁ, ସେଦିନ 5 ବଜେ ଆଡ଼େ। ତ ଜାଣି ଦେଖି ନାଇଁ ପାର୍ଲା ଆଉ ସେନୁ କେନ୍ତାକିରି ଏଇଟା ହେଇଗଲା, ମାନେ ଗୋଡ଼ଟା ସେନୁ ପଡ଼ିଗଲା। ତ ଯେତେବେଲେ ସଲିଗଲା ସମ୍ଭରି ନାଇଁ ପାର୍ଲା, ତାପରେ ତ ନାଇଁ ପଡ଼ି, ବାକି ଆଣ୍ଠୁଟା ବହୁତ ରେସ୍ରେ କେଞ୍ଚି ହେଇଗଲା ସେନୁ ସେ ତଲେ ବୋଲିକି ସେତ୍କି ବେଲୁ ଆଉ କିଛି ବି କରି ନାଇଁ ପାର୍ଲା, ଉଠି ବି ନାଇଁ ପାର୍ଲା। ଆଉ କେତେ ମାନେ ବହୁତ ଦରଦ କରୁଛେ ବୋଲି ତ ମୁଇଁ ଆଉ ତାହାକେ କିଛି ବି କରି ନାଇଁ ଦେଲି। ତ ଫିର୍ ଇଟା ହସ୍ପିଟାଲ୍ ଯାଉଛନ୍, ଆସିଲେ ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା ଡକ୍ଟର କହିବେ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଇହାଚିନି ଟାଇମ୍ ହେଇଯିବାନ 8 ଉପରେ ହେଇଯିବାନ କି 8:30 ହେଇଯିବାନ ଯେ। ଆଉ ଇହାଚିନି ମୁଇଁ ଇଟା ସବୁ ସକାଳର ଯାହା ବି କାମ ଥିଲା କଲି ଆଉ ଗାଧି ଗଲି। ମୋର୍ ମା'କେ ଭଲ୍ ନାଇଁ ଲାଗ୍ବାର୍, ତା ସେ।
କାଲି ସନ୍ଧ୍ୟାରେ ହିଟି ପଡ଼ଲା 5 ବଜେ ଆଡ଼େ। ହିଟି ନାଇଁ ପଡ଼ି, ଆଲୁ ଛୁକଲାଟେ ପଡ଼ିଥିଲା, କାଟିଥିଲା ଆଲୁ ଯେ ସେ ଛୁକଲାନୁ କିନି କେନ୍ତିକିରି ସଲି ପଡ଼ଲା ଯେ ଆଣ୍ଠୁଟା ତଲେ ପୁରା ପିଟି ହେଲା। ତ ସେତ୍କି ବେଲୁ ସେ ଆଣ୍ଠୁନୁ କିନି ଚାଲି ନାଇଁ ପାରବାର୍, ଚାଲି ନାଇଁ ପାରବାର୍। ଆଉ ସେ ଆଣ୍ଠୁଟା ଛାଟ୍ ହଉଛେ, ହେଲେ ବାଁକ୍ କର୍ମି ବେଲେ, ଯେତେବେଲେ ଆଣ୍ଠୁକେ ଭାଙ୍ଗ୍ମି ବେଲେ ସେଟା ନାଇଁ ହେଇପାରବାର୍। ତ ସେଥିର୍ଲାଗି ଭେଲ୍ ଫ୍ରାକ୍ଚର୍ ହେଲା କି କାଣା ହେଲା ବୋଲିକିରି ଆଜି ଯାଇଛନ୍ ହସ୍ପିଟାଲ୍କେ। ତ ସେମାନେ ଆସିଲେ ଫିର୍ ମୁଇଁ କାଣା କାଣା ଡକ୍ଟର କହିବେ ଯେ ଆପଣମାନଙ୍କୁ ଫିର୍ ମୁଇଁ ଦେଖାମି। ଏକ୍ସରେ କରାମୁ ବୋଲି ନେଇଛନ୍। ତ ଯଦି ଡକ୍ଟର କହିବେ ଏକ୍ସରେଟେ କରେଇ ନିଅ ବୋଲିବେ ବେଲେ ଏକ୍ସରେଟେ କରେଇ ନେବେ। ତାପରେ ଆସିଲେ ଆମେ ଫିରି ଦେଖାମି ଆପଣମାନଙ୍କୁ। ଆଉ ଆଲୁ ସାମାନ୍ୟ ଆଲୁ ଚୁକଲା ଗୁଟେ ଥୁଁ କେଡ଼େ ବଡ଼ ବିପଦ ହେଇଯାଇଥିତା। କେନ୍ତାକିରି ବେଶୀ କିଛି ନାଇଁ ହେଲା, ଗୋଡ଼ ଭାଙ୍ଗି ଯିବାର କେଁ ବେଲ୍ ହେଟା। ତ ଫିର୍ ବି ବହୁତଟେ ପେନ୍ ହଉଛେ ବୋଲୁଛେ ସେଟା, ଆଉ ଚାଲି ବି ନାଇଁ ପାରବାର୍, ଚାଲି ବି ନାଇଁ ପାରବାର୍। ଆଉ ସେ ଆଣ୍ଠୁଟା କିନି ଛାଟ୍ ହଉଛେ, ଯଦି ବସିଥିଲେ କି ଶୁଇଥିଲେ ଭଲ୍ ଲାଗୁଛେ, ବାକି ଉଠା ବସା ଟିକେ କଲେ ସେଟା ବହୁତ ମାନେ ଇଟା ହଉଛେ, ଦରଦ କରୁଛେ। ତ ଆସୁନ୍ ଫେରି ଆଗ୍କେ କାଣା କାଣା ବଲବି ଡକ୍ଟର ଯେ ମୁଇଁ ଫିର୍ ଆପଣମାନଙ୍କୁ ଦେଖାମି। ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ତ ଠିକ୍ ଅଛେ, ଚାଲୁନ୍। ତାପରେ ଏଇଟା ମୋର୍ ମା'କୁ ମୁଇଁ ହସ୍ପିଟାଲ୍ ପଠେଇ ନେଲି ଆଉ ମୋର୍ ରନ୍ଧା ବଢ଼ା ମୁଇଁ ଫିରି ଇଆଡ଼େ ଷ୍ଟାର୍ଟ କରିନେଲି। ଆଉ ଏଇଟା ମୁଇଁ ଜୁଇ ଟିକେ ଜାଲିଛେଁ ଆଉ ପାଏନ୍ ଟିକେ ବସେଇଛେଁ ଭାତ ରାନ୍ଧବାର୍ ଲାଗି। ଆଉ ଇଟା ଯେନ୍ ମୁଇଁ ଇହାଚିନି ଭଏସ୍ ଓଭର୍ ଦଉଛେଁ, ଏଇଟା ମୁଇଁ ଆସ୍ଲିନ ଆମର୍ ଘର୍କେ। ଆଉ ମୁଇଁ ଆର୍ 4 ଦିନ ରହିଥିତି, ରଜ ସରିଥିତା 4 ଦିନ, ଆଉ ତାପରେ ଆସ୍ମି ବୋଲି ଭାବିଥିଲି। ହେଲେ ଆମର୍ ପରାର ଜଣେ ଖରାପ୍ ହେଇଗଲେ, ମିର୍କିଟା ହେଇଗଲୁ, ତ ମତେ ଆସ୍ବାର୍କେ ପଡ଼ଲା। ସେଥିର୍ଲାଗି ମୋର୍ ମା ଫିର୍ ଯେନ୍ତି ହଉ ମୁଇଁ କର୍ମିନ ଯା ଆର୍ କେନ୍ତା କର୍ମା ବେଲା। ତ ମୁଇଁ ଆସ୍ଲି ବେଲ୍କେ ଟିକେ ଭଲ୍ ହେଇଥିଲାନ, ବାକି ଯେନ୍ ଆପଣମାନେ ଭିଡ଼ିଓ ଦେଖିଲେ ସେଟା ବିଲକୁଲ୍ ଚାଲି ବି ନାଇଁ ପାରୁଥାଇ। ତ ଏଇଟା ଫିର୍ ଦେଖୁନ୍, ସେ ହସ୍ପିଟାଲ୍ ଏଇଟା ଫିର୍ ପଲେଇ ଆସ୍ଲି। ଆଉ ତାପରେ ଏଇଟା ଟିକେ ରେଷ୍ଟ ନେଇଛେ, ଭଲ୍ ଲାଗ୍ବା ବୋଲିକିରି। ଯେନ୍କି ଗୁଟେ ଗଲେ ହେନ୍ତା ଭଲ୍ ନାଇଁ ଲାଗେ, ଅଥା ଲାଗ୍ସି। ତ ସକାଲୁ ଯିବାର୍ ଲାଗି ଜଲ୍ଦି ବି ପଲେଇ ଆସ୍ଲି, ଆଉ ଖରା ହେବା ବୋଲିକରି। ଆଉ ପୁରା ଉଠୁନ୍ ସେର୍ କାଠି ପତର୍ କଲା, ଚାହା ପାନି ଟିକେ ପିଇଲା, ତାପରେ ଗାଧେଇ ମୁଇଁ ଗଲି, ତାହାକେ ପାଏନ୍ ପୁନା ଘିଚି ନେଲି। ମୋର୍ ମା ବି ଗାଧଲା। ଆଉ ତାପରେ ହେଟା ଗଲି ହସ୍ପିଟାଲ୍କେ। ତାପରେ ହସ୍ପିଟାଲ୍ ହେଟା ପଲେଇ ଆସିଥିଲି ନ। ଆଉ ଡକ୍ଟର ପରେ କହିଲେ ଏକ୍ସରେ କରା ନାଇଁ ପଡ଼େ, ମେଡ଼ିସିନ୍ରେ ଛାଡ଼ିଯିବା, ଆଉ ବେଶୀ କିଛି ନାଇଁ ହେଇ ବୋଲିକରି। ତଥାପି ଘର ଲୁକେ ଆମର୍ ଡରୁଥିଲେ। ଆଉ ଏଇଟା ସୋହନର ବାପା ଆଣିଥିଲେ ମାଛ, ତ ହେଟାକେ ଫିର୍ ମୁଇଁ ବାଛି ନେଲି। ତାପରେ ତାବାରେ ଟିକେ ଦେଇ ଦେଖେଇ ନେଲି, ମାନେ ଏଇଟା ତାବାରେ ଟିକେ ଲେହେଟେଇ ନେଲି। ଆଉ ତାପରେ ଏଇଟା ରାନ୍ଧି ନେଲି। ଆଉ ଏଥି ରେସିପି ମୁଇଁ ନାଇଁ ଦେଖେଇନି, ଏଇଟା କାଣା ଦେଖାମି ବୋଲିକରି। ଆଉ ଏଇଟା ଫିର୍ ଦେଖୁନ୍, ମୋର୍ ମା ଟିକେ ରେଷ୍ଟ ନେଲା। ଆଉ ତାପରେ ଏଇଟା ହେଇଯାଇଥିବାନ 12, 12:30 ହେନ୍ତା ହେଇଯାଇଥିବାନ। ତ ଏଇଟା ସୋହନ ଯାଇଥିଲା ଗାଧି, ତାହାକେ ଗାଧି ଯା ବେଲି ବାରିଆଡ଼େ ଚୁଆନ ସେ ଗାଧୁଛେ। ଆଉ ଏଇଟା ଫିର୍ ମୋର୍ ମାକେ ମୁଇଁ ଭାତ ଖାଇନି, ମେଡ଼ିସିନ୍ ଖାଇବୁ ବେଲି। ତ ସେ ମୋର୍ ମା ପୁରା ଚିନ୍ତା କରି ନଉଛି, ମୋର୍ ଗୋଡ଼ ଏନ୍ତା ହେଲେ ମୁଇଁ କେନ୍ତିକରି କାଁ କର୍ସି ବୋଲିକରି। ତ ଆମେ ତାହାକେ ନାଇଁ କିଛି ହୋଇଗୋ ଏଇଟା ବୋଲିକରି ଘେଁ ବୁଝଉଁ। ସେ ଏକ୍ଲା ମୋର୍ ବାପା, ମୋର୍ ଭାଇ ଆଉ ତାପରେ ତିନି ଜଣ ଅଛନ୍। ତ ଘରର୍ କାମ୍ କବାର୍ ତ କେତେଟେ ହଉଛେ। ତ ଯଦି ଘରର୍ କିନି ଯଦି ମେଝି ଟୁକେଲ୍ ଯଦି କାଣା ଅସୁବିଧା ହେଲା, କାମ୍ କବାର୍ କରି ନାଇଁ ପାର୍ଲ ବେଲେ, କେତନି ରାନ୍ଧି ବାଢ଼ି ଟିକେ ନାଇଁ ପାର୍ଲ ପାଏନ୍ ଆନିକରି ବେଲେ ବହୁତ ଅସୁବିଧା ନାଇଁ ହେବେ କେଁ ସେମାନେ? ତ କିଏ ଆସ୍ଲେ, ମୁଇଁ କି ମୋର୍ ବହେନ୍ ଆସ୍ଲେ କେତେ ଦିନ୍ ରହେମୁ, 15 ଦିନ କି ମାସେ କି କେତେ ବେଲେ ସେ ଚିନ୍ତା କରିଥିଲା ନ, ଏଇଟା ଏକ୍ସରେ ନାଇଁ କର ବେଲା, ଏଇଟା ଫ୍ରାକ୍ଚର୍ ହେଇଥିବା, ଏଇଟା କାଣା ହେଇଥିବା ଯେ କି ଜାନେ ବୋଲି ମୋର୍ ମା ଚିନ୍ତା କରି କରି ନାଇଁ ଖାଏ ପିଇ ହେନ୍ତା ହେଇଯାଏ। ଆଉ କେତନି କେତନି ଡରେ ହେଇଟା, କେତନି ଡର୍ସି ଟିକେ ଥୁଁ। ଆମକୁ ମାନଙ୍କୁ ବି ଯଦି ଜର୍ ଜୁରା ହେଲା କି ମତେ ଥଣ୍ଡା ଟିକେ ହଉ କି କାଣା ଟିକେ ହଉ ବେଲେ ଆମର୍ ଘରକେ ପଲେଇ ଆସି ଆଉ ଯା ଝାଇଁଆ ଦେଖି ହେବୁ, ଏନ୍ତା କର୍ ସେନ୍ତା କର୍, କେନ୍ତା ଲାଗୁଛେ ବୋଲି ସବୁବେଲି ପୁରା କେନ୍ତା ହେଇଆସି, ମାନେ ଛୋଟ୍ ଛୁଆମାନଙ୍କୁ ଯେନ୍ତା କର୍ସନ୍ କି ନି, ପୁରା ହେନ୍ତା କର୍ସି। ଆଉ କେତନି ଡର୍ସି ଜର୍ ତ ଏନ୍ତାଟାକି। ଆଉ ହେଟା ଫିର୍ ତାହାକେ ମୁଇଁ ଦେଇନେଲି ଭାତ, ଆର୍ ମେଡ଼ିସିନ୍ ବି ଖାଇବାର୍ ଅଛି, ତ ତୁଇ ଆଗୁ ଖା, ଆଉ ତାପରେ ଆମେ ସବେ ଖାଏମୁନ, ଦେଖା ମେଡ଼ିସିନ୍ ଖାଇବୁ, ଶୁଇବୁ, ତତେ ଭଲ୍ ଲାଗ୍ବା ବୋଲିକରି ତାହାକେ ମୁଇଁ ଘେକେଛନ୍, କିଛି ନାଇଁ ହେଇଗୋ ଏଇଟା କାଣାକୁ ବୋଲିକରି କହୁଥାଏନ। ତ ହେଟା ଫିର୍ ତାହାକେ ଦେଇନେଲି ଭାତ୍ ଆଉ ମେଡ଼ିସିନ୍ ଖାଇକରି ଶୁଇବୁ, ତତେ ଭଲ୍ ଲାଗ୍ବା ବୋଲିକରି ସଭେ ହେଟା ତାହାକେ ବୁଝଉଥିଲୁ। ଚିନ୍ତା କରିନେଇଥିଲାନ ବେଲେ ଇଟା ନାଇଁ ଛାଡ଼ଲେ ମୁଇଁ କେନ୍ତା କର୍ସି, କେତେ ଦିନ ଏନ୍ତା ହେବା ଯେ ଇଟା ବୋଲିକରି। ଆଉ ମୁଇଁ ତାହାକେ ଇହାଚିନି ବି କିଛି କରି ନାଇଁ ଦେଇଥିତି, ଆର୍ ଦିନ ଆଡ଼େ ବି ରେଷ୍ଟ ନେଇଥିତା, ଭଲ୍ ଲାଗିଥିତା ତାହାକେ। ତ କାଁ କର୍ମା, ମିର୍କିଟିଆ ହେବାର୍ ଲାଗି ଆସ୍ବାର୍କେ ପଡ଼୍ଲା। ଆଉ ମତେ ବି ମୁଟେ ଭଲ୍ ନାଇଁ ଲାଗ୍ଲା ଆସ୍ବାର୍ ଲାଗି।
ତ ମୁଇଁ ଫାଷ୍ଟ ରଜ ଦିନ କିନି ପଲେଇ ଆସ୍ଲି। ଯେତେବେଲେ ସେମାନେ ଖରାପ୍ ହେଇଗଲେ, ମୁଇଁ ଚେୟାର୍ ଗୁଟେ ଆନ୍ଲି, ବସ୍ଲି। ସବୁ ଫେର୍ କେତେ ଇଟା କର୍ମି, ସବୁଆଡ଼େ ଛିନେଲେ ସବୁ ତ ଫେର୍ ତାହାକେ ସଫା କର୍ବାର୍କେ ପଡ଼୍ବା। ବେଲେ ମୁଇଁ ତ ପଲେଇ ଆସ୍ମି 4 ଦିନ ରହିକରି, କେତେ ଫିର୍ ସବୁଆଡ଼େ ସଫା କର୍ବା, ମଜା ଘଷା କେତେ। ଜଣେ ଖରାପ୍ ହେଇଗଲେ ତ ଜାନିଛନ୍ ଆପଣମାନେ କେତେ କାମ୍ ଲାଗ୍ସି ଯେ, କେତେ ସଫା ସୁତର୍ ମଜା ଘଷା, କେତେ ଧୁତି ପଟା କାଚ୍ବ, କେତେ କାଣା। ଫେର୍ ଖରା ମାସର୍ ଦିନ୍ ଇଟା, ତ ତାହାକେ ତ ରାନ୍ଧବାର୍ ଲାଗିଛେ। ବେଲେ ସବୁ ଫିର୍ ଛିଆଟୁଆ କରିନେମି ବେଲେ କେନ୍ତିକିରି ଫିର୍ ସବୁ ସଫାସୁଫି କର୍ବା ବୋଲିକରି କିନି ମୁଇଁ ଆଉ କିଛି ନାଇଁ କଲି। ଆଉ ତାପରେ ଖୁରିକିନା ଯେନ୍ ଖାଇଲୁଟା ଖାଇଥିଲୁଟା ପଡ଼ିଥିଲା, ତାପରେ ଜାନ୍ଲୁ ଆମେ। ତ ମୁଇଁ ଆଉ କିଛି ଛିଆଟୁଆ କିଛି ବି ନାଇଁ କରି। ତ ମୁଇଁ ସାଙ୍ଗେ ସାଙ୍ଗେ ତାପରେ 3 ବଜେ ଆଡ଼େ ପଲେଇ ଆସ୍ଲି ଆମର୍ ଘର୍କେ। ତ ଦେଖୁନ୍, ଏଇଟା ମୋର୍ ମା ଫିର୍ ଖାଇକରି ଟିକେ ରେଷ୍ଟ ନେବା। ଆପଣମାନେ ଆଗ୍କେ ଭିଡ଼ିଓ ବି କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିବେ, ସବସ୍କ୍ରାଇବ୍ ଯେନ୍ମାନେ ନୁହେଁ କରନ୍ ତାଲି ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବି କରିବେ। ଆଉ ଇଟା ଫେରି ମେଡ଼ିସିନ୍ ମାନେ କେତେ କେତେ ଟାଇମ୍ରେ କେନ୍ କେନ୍ଟା ଦେମି ବୋଲିକରି ଟିକେ ମୋର୍ ବାପାକେ ମୁଇଁ ହେଟା ପଚରୁଥିଲି। ସବୁବେଲେ ଘରେ ଥିବେ ନାଇଁ ଥିବ, ମତେ ଟିକେ ବତେଇ ନିଅ, ମୁଇଁ ଫେରି ତାହାକେ ଭାତ ଖାଇସାରିଲେ ଦେମି ବୋଲିକରି ବତେଇ ନିଅ ଟିକେ ବୋଲୁଥିଲି। ଆଉ ଏଇଟା ସୋହନ ଗାଧିକିରି ପଲେଇ ଆସ୍ଲାନ। ତ ସୋହନକେ ବି ଇହାଚିନି ମୁଇଁ ଭାତ ଦେମି, ଖାଏବା। ଆଉ ତାପରେ ଇଟା ମୁଇଁ ସବୁ କପଡ଼ା ଲତା ଫିର୍ ଶୁଖି ଯାଇଥିଲାନ, ତ ଉଲି ଆନ୍ସି ବେଲି। ଆଉ ସେ ଫିର୍ ଯିବା ଟ୍ୟୁସନ୍। ଇଟା କେତେବେଲେ କେତେ ଟାଇମ୍ ହେଇଥିଲାନ ବି ମୁଇଁ ସୋର୍ ନାଇଁ କର୍ବାର୍। ତ ଏଇଟା ଫିର୍ ସବୁ କପଡ଼ା ଲତାକେ ମୁଇଁ ଚଉତିକିରି ଥୁଇନେମି। ତାପରେ ସୋହନକେ ଦେମି ଭାତ, ସେ ଫିରି ପଢ଼ିଯିବା। ଆଉ ମୁଇଁ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ତ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ ଆଉ ଭଲ୍ ଭଲ୍ କମେଣ୍ଟ ମାନେ ବି କରିବେ ଆଉ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ଯେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି।